ବଲାଙ୍ଗୀର ଜିଲ୍ଲା ସାଇବର ଥାନାରେ ଗୋଟେ ଆମେ FIR କଲୁ ମ୍ୟୁଲ୍ ଆକାଉଣ୍ଟ ଉପରେ Information Technology Act section and cheating section ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ୍ ଫରୱାର୍ଡ଼ କରିବ। ଏମାନେ ଏଙ୍କର ମୋଡସ୍ ଅପରେଣ୍ଡି ଅଛି, ଯେଉଁ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ଼ ପର୍ସନ୍ ନାମରେ ରହିବ, କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଟ୍ଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବେ, ସାଇବର କ୍ରାଇମ୍ ହେଲା ପରେ ଆମେ KYC tracking କଲା ଆମକୁ ଯେଉଁମାନଙ୍କର ଡିଟେଲ୍ସ ବାହାରିବ, ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ୍ କରିବେ। ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ୍ ଡିଟେକ୍ସନ୍ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ, କିଏ ବି ଏମିତି ଆସିକି ଆପଣଙ୍କର ଆଧାର card, PAN card, voter ID ଏମିତି ଆଇଡେଣ୍ଟିଟି ପ୍ରୁଫ୍ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କିନ୍ତୁ ଆମେ ୟୁଜ୍ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସ୍ରେ ଆକ୍ସନ୍ ହେଇପାରିବ। ସୋ ଆପଣଙ୍କର जो इनोसेंट ପବ୍ଲିକ को ଗଲିବଲ ଟାଇପ୍ का है कि ତାର ଆକାଉଣ୍ଟ ଡିଟେଲ୍ସ ନେଇକି जो ସାଇବର ଫ୍ରଡ୍ କରୁଛି, ତାଙ୍କ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାଠୁ 30 bank passbooks, ATM cards and ସେ ସବୁ ଆକାଉଣ୍ଟକୁ ଆକାଉଣ୍ଟ ଲିଙ୍କଡ ମୋବାଇଲ ନମ୍ବର ରହିବା ଦରକାର। ସେ ଏମିତି ଆମେ 15 ସିମ୍ କାର୍ଡ଼ସ୍ ବି ସିଜ୍ କରୁଛି ଆଣ୍ଡ 8 ମୋବାଇଲ ଫୋନ୍ସ ବି ସିଜ୍ କରୁଛି। ଆମେ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବୁ ଆଣ୍ଡ ତାର ମାଷ୍ଟର ମାଇଣ୍ଡ ଯେଉଁ ୱେଷ୍ଟ ବେଙ୍ଗଲରେ ରାକେଟ୍ ଅଛି, ଯେଉଁ ସାଇବର କ୍ରିମିନାଲ ରାକେଟ୍ସ, ଆମେ ତାଙ୍କୁ ବି ଧରିବୁ। ଦୁଇ ଜଣ ଅଛି ଯେଉଁ ଚୁଡ଼ାପଲ୍ଲୀର ଲୋକ, ଦେବାଶିଷ କାଣ୍ଟି କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି, ସେ କମ୍ପ୍ଲିଟଲି ଏମିତି କାମ କରୁଛି ଯେଉଁ ଚୁଡ଼ାପଲ୍ଲୀ ସଦର ଏରିଆ, ଲୋଇସିଙ୍ଗା ଏରିଆରେ ଯେଉଁ ପବ୍ଲିକ ଟୁ ଆକାଉଣ୍ଟ ତୈୟାରୀ କରିକି ସେ ପଠାଉଛି ୱେଷ୍ଟ ବେଙ୍ଗଲ। ଆକ୍ଚୁଆଲି ये जो म्यूल अकाउंट्स ଅଛି, ଆମ ସସ୍ପିସିୟସ୍ ଲିଷ୍ଟ ବାହାରିଛି, जो ବ୍ୟାଙ୍କ ଆଣ୍ଡ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ସର୍ଭରରେ जो ବ୍ୟାଙ୍କ ଆକାଉଣ୍ଟସ୍ ସସ୍ପିସିୟସ୍ ଆକ୍ଟିଭିଟି ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଏଟା ଯେଉଁ ୟୁକୋ ବ୍ୟାଙ୍କ ଅଛି, ସେ ଗୋଟେ ଦିନରେ 10 ଲାଖ ଡିପୋଜିଟ୍ ହେଲା ଆଣ୍ଡ ଏମିତି continuously every alternate day 10 lakh, 15 lakh ଏମିତି ଡିପୋଜିଟ୍ ହେଉଛି ଆଣ୍ଡ ସେ ଅଟୋମେଟିକଲି ଆକାଉଣ୍ଟ ଜିରୋ ବାଲାନ୍ସ ହେଇଯାଉଛି ୱିଦିନ୍ 1-2 ଡେ। ତା ମିନିଂ ଅଛି ସେ ପଇସା ସାଇବର କ୍ରାଇମ୍ ହେଲା ପରେ ପଇସା ଲମ୍ପ ସମରେ ଆସୁଛି ଆଣ୍ଡ ସାଙ୍ଗେ ସାଙ୍ଗେ କାଢ଼ି ଦେଉଛନ୍ତି। ସେ ଏମିତି ଆକାଉଣ୍ଟସ୍ ଆମେ ସସ୍ପିସିୟସ୍ ଲିଷ୍ଟରେ ଆସିଲା ପରେ ଆମେ ସେ ଆକାଉଣ୍ଟକୁ ଭେରିଫାଇ କଲୁ, ସେ ଆକାଉଣ୍ଟର ହୋଲ୍ଡର କିଏ ଅଛି, ତାର KYC ଆମେ ଭେରିଫାଇ କରିଛୁ, ସେ କଷ୍ଟମର କିଏ ଅଛି। ଏମାନେ maximum corporate accounts, current accounts ଯେଉଁଥିରେ ମ୍ୟାକ୍ସିମମ୍ ପଇସା ଆସିବା ସୁବିଧା ଅଛି। Savings account, single IMPS transaction, UPI transaction 1 lakh per day limit ଅଛି, କିନ୍ତୁ କରେଣ୍ଟ ଆକାଉଣ୍ଟ और କର୍ପୋରେଟ୍ ଆକାଉଣ୍ଟରେ ସେ ଲିମିଟ୍ ଅଧିକ ଅଛି, କେତେ ବି ଦରକାର RTGS और NEFTରେ ପେମେଣ୍ଟ ରିସିଭ୍ କରିପାରିବ। ସେମିତି ଆକାଉଣ୍ଟ ଏମାନେ ଖୋଲୁଛନ୍ତି, ସେଥିରେ ବଲ୍କ ଆମାଉଣ୍ଟ ହିସାବରେ ସାଇବର କ୍ରାଇମ୍ର ପଇସା ଆସୁଛି। ସେ ଆକାଉଣ୍ଟର ଯେଉଁ ଆଇଡେଣ୍ଟିଟି ପର୍ସନ୍ସ ଅଛି, ତାଙ୍କୁ ଆମେ ଏନକ୍ୱାରି କରିଲା ପରେ ଆମେ ଜଣା ପଡ଼ିଲା, ଚାରି ପାଞ୍ଚ ଇନୋସେଣ୍ଟ ଭିକ୍ଟିମ୍ସରୁ ଆମେ ଜଣା ପଡ଼ିଲା ସେମାନଙ୍କର ଆଇଡେଣ୍ଟିଟି ନେଇକି ଏ ଦୁଇ ଜଣ ଆକାଉଣ୍ଟ ତିଆରି କରୁଛି। ଏମାନେ ଏଜେଣ୍ଟ ଭଳିଆ ୱେଷ୍ଟ ବେଙ୍ଗଲକୁ ତାଙ୍କର କ୍ରେଡେନ୍ସିଆଲ୍ସରେ ଯେଉଁଟା ଆକାଉଣ୍ଟ ହେଇଛି ତାଙ୍କୁ ସେମାନେ ପଠାଉଛନ୍ତି ବଲ୍କ ପଇସାରେ। ଗୋଟେ ଆକାଉଣ୍ଟକୁ ଆରାଉଣ୍ଡ 5000 ଟୁ 10,000 ପଇସା ନେଇକି ୱାନ୍ ୱାନ୍ ଆକାଉଣ୍ଟକୁ ଏମାନେ ବିକ୍ରି କରୁଛି। ଆକ୍ଚୁଆଲି ସେମାନଙ୍କର ଆକ୍ଚୁଆଲି ବଡ଼ ରାକେଟ୍ ଅଛି ଚେନ୍ରେ। ଏମାନେ ଇଭେନ୍ ଡିପ୍ ୱେବ୍ରେ ବି କଣ୍ଟାକ୍ଟରେ ଅଛି, ଡାର୍କ ୱେବ୍ ମାଧ୍ୟମରେ ବି ସେମାନେ କଣ୍ଟାକ୍ଟରେ ଅଛି ଆଣ୍ଡ ଯେଉଁ ମାଷ୍ଟର ମାଇଣ୍ଡ ଅଛି ସେମାନଙ୍କୁ ବି ଆମେ ଧରିବୁ from West Bengal or other location। ଆମର ଟୋଟାଲ ଡେଟାବେସ୍ ଅଛି ବଲାଙ୍ଗୀର ଜିଲ୍ଲାରେ ଟୋଟାଲ 1500 ମ୍ୟୁଲ୍ ଆକାଉଣ୍ଟସ୍, କିନ୍ତୁ ଏମାନଙ୍କର ଆମେ ଆରମ୍ଭ କଲୁ ଏ କାମ, ୟାଙ୍କ ପାଖରେ ଅଲମୋଷ୍ଟ 300କୁ ଅଧିକ ଆକାଉଣ୍ଟସ୍ ଏମାନେ ଏମିତି କରୁଛନ୍ତି ଲାଷ୍ଟ 6 ମନ୍ଥସ୍ ହିସାବରେ। ଏ ଯେଉଁଟା କେସ୍ ହେଇଛି, କେସ୍ ନମ୍ବର 7/26, ଏ କେସ୍ରେ ୱେଷ୍ଟ ବେଙ୍ଗଲର ଲିଙ୍କ ଅଛି।